ଖାଦ୍ୟ ସବସିଡି ବାବଦକୁ ବାକି ପଡ଼ିଛି 14,292 କୋଟି। ଅତିରିକ୍ତ ସୁଧ 6187 କୋଟି ଟଙ୍କା ମଧ୍ୟ ବାକି ପଡ଼ିଛି। ବକେୟା ତୁରନ୍ତ ଦେବା ପାଇଁ କେନ୍ଦ୍ର ଖାଦ୍ୟମନ୍ତ୍ରୀ ପୀୟୁଷ ଗୋୟଲଙ୍କୁ ବିଜେଡି ସଂସଦୀୟ ଦଳ ଚିଠି ଲେଖିଛି। ଓଡ଼ିଶା ପିଡିଏସ୍ ବ୍ୟବସ୍ଥାରେ ସାରା ଦେଶରେ ତୃତୀୟ ଭାବେ ସର୍ବାଧିକ ଚାଉଳ ଯୋଗାଇ ଆସୁଛି। ସାଧାରଣ ବଣ୍ଟନ ବିକେନ୍ଦ୍ରୀକରଣ ଓଡ଼ିଶା ଚାଷୀଙ୍କୁ ଅସୁବିଧାରେ ନ ପକାଇବାକୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହ ଏମ୍ଓୟୁ କରିଛନ୍ତି। ବୁଝାମଣା ଅନୁସାରେ ନଭେମ୍ବର 30 ସୁଦ୍ଧା କେନ୍ଦ୍ର ନିକଟରେ ଖାଦ୍ୟ ସବସିଡି ପାଇଁ 14,292 କୋଟି ଓ ଅତିରିକ୍ତ ସୁଧ 6187 କୋଟି ଟଙ୍କା ବାକି ପଡ଼ିଛି। ଏଥିରୁ 11,689 କୋଟି ପ୍ରୋଭିଜନାଲ ଫୁଡ୍ ସବସିଡି ଓ 2603 କୋଟି ଆଡଭାନ୍ସ ସବସିଡି ରହିଛି। ସେହିପରି ରାଜ୍ୟ ସାଧାରଣ ଯୋଗାଣ ନିଗମକୁ ମଧ୍ୟ 6187 କୋଟିର ଅତିରିକ୍ତ ସୁଧ ବାକି ପଡ଼ିଛି। ତେଣୁ ତୁରନ୍ତ ବକେୟା ଅର୍ଥ ରିଲିଜ୍ କରିବା ପାଇଁ ବିଜେଡି ସଂସଦୀୟ ଦଳ ଦାବି କରିଛି। ଅଧିକ ଆଲୋଚନା କରିବା, ଆମ ସହିତ ଦିଲ୍ଲୀ ରିପୋର୍ଟର ଲିପିକା ମହାନ୍ତ ଯୋଡ଼ି ହୋଇଛନ୍ତି। ଲିପିକା, କେନ୍ଦ୍ର ଉପରେ କୋଟି କୋଟି ଟଙ୍କା ଏବେ ବକେୟା ରହିଛି ଏବଂ ବର୍ତ୍ତମାନ ଇଏ ଚିଠି ମଧ୍ୟ ରହୁଛି ଯାହାକି କେନ୍ଦ୍ର ସରକାରଙ୍କୁ ଦିଆଯାଉଛି। ଖାଦ୍ୟ ସବସିଡି ବାବଦକୁ 14,292 କୋଟି ଏବଂ ଅତିରିକ୍ତ ସୁଧ ହେଉଛି 6187 କୋଟି ଟଙ୍କା ବକେୟା ରହିଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏହା ଗୋଟେ ଓଡ଼ିଶା ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ଏହାକୁ ନେଇକି ହିଁ ଆଜି ଯେଉଁ ବିଜେଡ଼ିର ସାଂସଦମାନେ ରହିଛନ୍ତି, ଏକ ସଂସଦୀୟ ଟିମ୍ ଯାଇକି କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋୟଲଙ୍କୁ ଭେଟିଛନ୍ତି ଏବଂ ତାଙ୍କ ଦାବିକୁ ଜଣାଇଛନ୍ତି। ଯେଉଁଭଳି ଭାବେ ଯେଉଁ ପୂର୍ବରୁ, ଏହା କେବଳ ଏବେ ନୁହେଁ, ପୂର୍ବରୁ ମଧ୍ୟ ବାରମ୍ବାର ବିଜେଡ଼ି ପକ୍ଷରୁ ଏହି ଦାବି କରିଦିଆଯାଇଛି, ଯେଉଁ ଖାଦ୍ୟ ବକେୟା ରାଶି ରହିଛି 14,292.51 କୋଟି ଟଙ୍କା ଯାହା ଦାବି କରିଛନ୍ତି, ପୁଣି ଥରେ ତାଙ୍କ ଦାବିକୁ ଦୋହରାଇଛନ୍ତି। ଏବଂ ସେ ଯେଉଁଭଳି ଭାବେ ଯେଉଁ ବକେୟା ରାଶି ରହିଛି, ଏହା ସାଙ୍ଗରେ ଯେଉଁ ଅତିରିକ୍ତ ସୁଧ ମଧ୍ୟ ରହିଛି, ତାକୁ ମଧ୍ୟ ସାଙ୍ଗେ ସାଙ୍ଗେ ତୁରନ୍ତ ରିଲିଜ୍ କରିବା ପାଇଁ ବିଜେଡ଼ି ସାଂସଦମାନେ କେନ୍ଦ୍ର ଯୋଗାଣ ମନ୍ତ୍ରୀକୁ ଭେଟି ତାଙ୍କର ଦାବିକୁ ଜଣାଇଛନ୍ତି। ଏବଂ ଯଦି କହି ରଖିବା ପାଇଁ ଚାହିଁବି, ଚାଉଳ ଯୋଗାଣ କ୍ଷେତ୍ରରେ ଓଡ଼ିଶା 3 ନମ୍ବରରେ ରହିଛି ଏବଂ ଏ ନେଇକି କିଭଳି ଭାବେ ଚାଷୀମାନଙ୍କୁ ଅସୁବିଧା ନ ହେବ, ସେଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଏକ ଏମ୍ଓୟୁ ମଧ୍ୟ ସ୍ୱାକ୍ଷର କରାଯାଇଥିଲା। ଏବଂ ତାହା ଦ୍ୱାରା ହିଁ ଯେଉଁଭଳି ଭାବେ ଯେଉଁ ବର୍ତ୍ତମାନ ଖାଦ୍ୟର ବକେୟା ରାଶି ରହିଛି, ଯାହାକି 14,292.51 କୋଟି ଟଙ୍କା ରହିଛି, ତାକୁ ତୁରନ୍ତ ରିଲିଜ୍ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ବିଜେଡ଼ି ସାଂସଦମାନେ ରହିଛନ୍ତି ଦିଲ୍ଲୀରେ, ସେମାନେ ଯାଇକି ତାଙ୍କୁ ପର୍ସନାଲି ଭେଟିଥିଲେ ଏବଂ ତାଙ୍କ ଦାବିକୁ ଜଣାଇଥିଲେ। ପ୍ରଥମତଃ ଦେଖନ୍ତୁ, ଯେଉଁ କେନ୍ଦ୍ର ପାଖରେ ବାରମ୍ବାର ଯେଉଁ କହିବା ଯେଉଁ ବକେୟା ରାଶି ଗୁଡ଼ିକ ରହିଛି, ତାକୁ ନେଇକି ବାରମ୍ବାର ଓଡ଼ିଶା ଦାବି କରିଆସିଛି। ଏବଂ ଖାସ କରି ଯଦି କହିବା, ଚାଷୀଙ୍କ ସହାୟତା ପାଇଁ ଓଡ଼ିଶା ସରକାର ତାଙ୍କୁ କିଭଳି ଭାବେ ସୁବିଧା ହେବ ଏବଂ ସେମାନେ ଟଙ୍କା ପାଇପାରିବେ କେନ୍ଦ୍ରଙ୍କ ଠାରୁ, ସେ ନେଇ ବାରମ୍ବାର ଦାବି ରଖି ଆସିଛନ୍ତି ରାଜ୍ୟ ସରକାର। ଏବଂ ପୁଣି ଥରେ ଆଜି ସେଇ ଦାବିକୁ ଦୋହରାଇଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ନିଜ ଦାବି ଜଣାଇଛନ୍ତି, ତୁରନ୍ତ ଓଡ଼ିଶାର ଯେଉଁ ଖାଦ୍ୟ ବକେୟା ରାଶି ରହିଛି ତାକୁ ରିଲିଜ୍ କରାଯାଉ, ତା ଦ୍ୱାରା ପଶ୍ଚିମ ଓଡ଼ିଶା ଖାସ କରି ଯେଉଁ ଚାଷୀମାନେ ରହିଛନ୍ତି ତାହା ଖୁବ୍ ସହାୟତା ପାଇବେ ଏବଂ ଲାଭବାନ ହେବେ ବୋଲି ସେ ତାଙ୍କର ଦାବି ରଖିଛନ୍ତି। ଏବଂ କେନ୍ଦ୍ର ପାଖରେ ପୁଣି ଥରେ ଯେଉଁ ଓଡ଼ିଶାର ସ୍ୱାର୍ଥକୁ ନେଇକି ଏବଂ ଓଡ଼ିଶାର ଯେଉଁ ଦାବିକୁ ନେଇକି ପୁଣି ଭେଟିଛନ୍ତି ଏବଂ ରାଜଧାନୀ ଦିଲ୍ଲୀରେ ପୁଣି ଦାବିକୁ ରଖିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ତା ସାଙ୍ଗରେ ଯେଉଁ ଅତିରିକ୍ତ ସୁଧ ଟଙ୍କା ମଧ୍ୟ ରହୁଛି, ବକେୟା ଖାଦ୍ୟ ବକେୟାର ଅର୍ଥ ସାଙ୍ଗରେ ଯେଉଁ ଅତିରିକ୍ତ ସୁଧ ରହୁଛି ତାକୁ ମଧ୍ୟ ତୁରନ୍ତ ରିଲିଜ୍ କରାଯାଉ, 6187 କୋଟି ଟଙ୍କା ରହୁଛି ତାକୁ ମଧ୍ୟ ତୁରନ୍ତ ଦିଆଯାଉ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ବିଜେଡ଼ିର ସାଂସଦମାନେ ରହିଥିଲେ ସେମାନେ ଯାଇ ତାଙ୍କୁ ଭେଟିକି ପର୍ସନାଲି ତାଙ୍କ ଦାବିକୁ ଜଣାଇଛନ୍ତି। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ, ଏବଂ ଯେଉଁ ବାକି ରହିଛି ଅନେକ, ବର୍ତ୍ତମାନ ଆମେ କହିପାରିବା ଯେ କୋଟି କୋଟି ଟଙ୍କା ଏଠି ବକେୟା ରହୁଛି, ତ ଏ ଦିଗରେ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ଏବଂ ଏ ଚିଠି ବର୍ତ୍ତମାନ ଯେହେତୁ ଦିଆଯାଇଛି, ତେଣୁ ତାର ଉତ୍ତର କ'ଣ ରହୁଛି ଏବଂ କେତେ ଶୀଘ୍ର ଏ ଅର୍ଥକୁ ଦିଆଯାଉଛି, ମିଳୁଛି ଅର୍ଥ, ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଲିପିକା ମହାନ୍ତ ଥିଲେ, ଦିଲ୍ଲୀ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।